ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମହାପ୍ରଭୁଙ୍କୁ ନେଇକି ଆଉ ଗୋଟେ ଭିଡିଓକୁ। ଆସନ୍ତୁ ଜାଣିବା ମହାପ୍ରଭୁଙ୍କ ବିଷୟରେ, ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ର ବିଷୟରେ, ଆସନ୍ତୁ ଜାଣିବା ଆମ ପରମ୍ପରା ବିଷୟରେ। ଦର୍ଶକ ବନ୍ଧୁ, 2024 ଶେଷ ଆଡ଼କୁ ବସିଛି, ପୁଣି ଆଉ ଗୋଟେ ନୂଆ ବର୍ଷ ଆରମ୍ଭ ହେବ। ସାଇଣ୍ଟିଫିକାଲି ଆମେ ବହୁତ ଆଗକୁ ଆସିଛେ, ଆମେ ବହୁତ ଡେଭଲପ କରିଛେ, ଆଜି ଆମେ ଚନ୍ଦ୍ରରେ ପାଦ ଥୋଇଛେ, ବହୁତ କିଛି ହେଇଛି ଆ ଭିତରେ। କିନ୍ତୁ ସତ କହିଲେ ଆଜି କଣ ଆମେ ଆମ ମୂଳକୁ ଧରି ରଖିଛେ ନା ଯୋଡ଼ି ହେଇ ରହିଛେ ଆମ ସଂସ୍କୃତି ସହିତ? ଆମ ସଂସ୍କୃତିର ଅପକ୍ଷୟ, ଆମ ସଂସ୍କୃତିର ରସାତଳ ଗତିକୁ ଦାୟୀ କିଏ? ସର୍ବୋପରି ମୁଁ କହିବି ମୁଁ ନିଜେ, ଆଉ ବୋଧେ ମୋ ସହିତ ଥିବା ସବୁ ଲୋକ, ଯେଉଁମାନେ ନିଜ ସଂସ୍କୃତିକି ଜାବୁଡ଼ି ଧରିବା ପାଇଁ, ନିଜ ସଂସ୍କୃତିର ରକ୍ଷା କରିବା ପାଇଁ କିଛି ପ୍ରୟାସ କଲେ ନାହିଁ। ଦର୍ଶକ ବନ୍ଧୁ, ଆମେ ଶ୍ରୀମନ୍ଦିର ଯାଉଛେ, ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ପୁଣି ଫେରି ଆସୁଛେ। ମୁଁ ସବୁବେଳେ କହେ, ମହାପ୍ରଭୁଙ୍କଠୁ କ'ଣ ଶିଖିବା? ବହୁତ କିଛି ଶିଖିବାକୁ ଅଛି ଆଜ୍ଞା ମହାପ୍ରଭୁଙ୍କ ଠାରୁ। ଆମ ମହାପ୍ରଭୁ ଅନ୍ୟ ଦିଅଁଠାରୁ ଅଲଗା, ଅନ୍ୟ ଦେବତାଠୁ ଅଲଗା, ଅନ୍ୟ ମନ୍ଦିରଠୁ ଆମ ମନ୍ଦିର ଅଲଗା। ଆପଣ ଯେଉଁ ମନ୍ଦିର ଯାଆନ୍ତୁ, ସେଠାରେ ବିଗ୍ରହଙ୍କୁ ଦେଖିବେ, ବିଗ୍ରହଙ୍କୁ ମୁଣ୍ଡିଆ ମାରିବେ ଏବଂ ଚାଲି ଆସିବେ ପ୍ରସାଦ ପାଇ। କିନ୍ତୁ ଯଦି ଆପଣ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ, ମହାପ୍ରଭୁଙ୍କ ଠାରୁ କିଛି ନା କିଛି ଶିଖିକି ଆସିବେ। ଯଦି ଆପଣ ମାର୍ଗଶିର ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ବିଶେଷ କରି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ, ଆପଣ ଏକ ବ୍ୟତିରେକ ଜିନିଷ ଦେଖିବେ ଶ୍ରୀମନ୍ଦିରରେ ଏବଂ ଆତ୍ମବିଭୋର ହୋଇ ବହୁତ କିଛି ଶିଖି ଆସିବେ ଯେ ମହାପ୍ରଭୁ ଆଜି ବି କେମିତି ତାଙ୍କ ଜଡ଼କୁ ଧରି ରଖିଛନ୍ତି, ତାଙ୍କ ପରମ୍ପରାକୁ ଧରି ରଖିଛନ୍ତି ଏବଂ ସର୍ବୋପରି ନିଜର ପୂର୍ବପୁରୁଷଙ୍କୁ ମନେ ପକାଉଛନ୍ତି, ନିଜ ପିତା ମାତାଙ୍କୁ ମନେ ପକାଉଛନ୍ତି ଏବଂ ଭଲ ପାଉଛନ୍ତି। ସେତିକି ପ୍ରେମ, ସେତିକି ସମର୍ପଣ ଭାବ ଆଜି ବି ତାଙ୍କର ତାଙ୍କ ପିତାମାତାଙ୍କ ପାଇଁ ଅଛି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଗୋଟେ ଭିଡିଓ କରିଥିଲୁ, ଯୋଉଥିରେ କହିଥିଲୁ ସମାଜରେ ବୃଦ୍ଧାଶ୍ରମ ସଂଖ୍ୟା ବଢି ବଢି ଚାଲିଛି। ସେଥିପାଇଁ ଦାୟୀ କିଏ? ନିହାତି ଆମେ। କାହିଁକି ଆମେ ଆମ ମହାପ୍ରଭୁଙ୍କଠୁ ଶିଖିଲେନି ମା ବାପାଙ୍କୁ କେମିତି ସମ୍ମାନ ଦେବା, ଗୁରୁଜନମାନଙ୍କୁ କେମିତି ଆଦର କରିବା, ପିତୃପୁରୁଷଙ୍କୁ କେମିତି ମନେ ପକେଇବା? କେବଳ ଦୀପାବଳିର ବଡ଼ ବଡ଼ୁଆ ଡାକରେ ସୀମିତ ରହିଗଲା ଆମର ପରମ୍ପରା, ସୀମିତ ରହିଗଲା ଆମର ଜାଣିବା। ଦର୍ଶକ ବନ୍ଧୁ, ଭୁଲ ଆମର ନୁହଁ, ଯେଉଁମାନେ ଆମକୁ ଆମ ସଂସ୍କୃତି ସହିତ ଯୋଡ଼ି ହୋଇ ରହିବା ପାଇଁ ଶିଖେଇଲେନି, ଆମକୁ କହିଲେନି ସଂସ୍କୃତି, ଆମ ପରମ୍ପରା କେତେ ମହାନ ଆଉ କେତେ ବିଶାଳ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ପାଳନ କରୁଛି ଦେବ ଦୀପାବଳି। କ'ଣ ଏ ଦେବ ଦୀପାବଳି, ଆସନ୍ତୁ ଜାଣିବା। ଶ୍ରୀମନ୍ଦିରରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ପାଳନ ହୁଏ ଦେବ ଦୀପାବଳି। ଯେମିତି କିଛି ମାସ ତଳେ ଆମେ ପାଳନ କରିଥିଲେ ପିତୃପକ୍ଷ, ସେଇ ପିତୃପକ୍ଷରେ ଆମେ ଶ୍ରାଦ୍ଧ ତର୍ପଣ କରିଥିଲେ ଆମ ପିତୃପୁରୁଷମାନଙ୍କୁ। ଠିକ ସେହିପରି ଆମ ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ଶ୍ରାଦ୍ଧ ତର୍ପଣ କରନ୍ତି ନିଜ ପିତୃପୁରୁଷଙ୍କୁ, ତିନୋଟି ଦିନ ଏବଂ ତିନୋଟି ଯୁଗ। ଅର୍ଥାତ୍ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ମହାପ୍ରଭୁ ମନେ ପକାନ୍ତି ତାଙ୍କର ବାମନ ଅବତାରର ପିତାମାତା ରାଣୀ ଅଦିତି ଏବଂ ମହାରାଜା କଶ୍ୟପଙ୍କୁ। ସେହିପରି ଯଦି ଆପଣ ଅମାବାସ୍ୟା ଦିନ ଶ୍ରୀମନ୍ଦିରକୁ ଯିବେ, ଶ୍ରୀମନ୍ଦିରରେ ମହାପ୍ରଭୁ ସେଦିନ ମନେ ପକାଉଥିବେ, ସେଦିନ ସ୍ମରଣ କରୁଥିବେ ତାଙ୍କ ପ୍ରାତଃ ସ୍ମରଣୀୟ ତାଙ୍କ ରାମ ଅବତାରର ପିତାମାତା ରାଣୀ କୌଶଲ୍ୟା ଏବଂ ରାଜା ଦଶରଥଙ୍କୁ। ଯଦି ଆପଣ ପ୍ରତିପଦାରେ ଶ୍ରୀମନ୍ଦିରକୁ ଯିବେ, ପ୍ରତିପଦାରେ ଆପଣ ଦେଖିବେ ମହାପ୍ରଭୁ ମନେ ପକାଉଛନ୍ତି ତାଙ୍କର କୃଷ୍ଣ ଅବତାରର ସବୁଠାରୁ ସୁନ୍ଦର ଅବତାରର ତାଙ୍କର ପିତାମାତା ଶ୍ରୀ ନନ୍ଦ ଯଶୋଦା, ରାଣୀ ଦେବକୀ ଏବଂ ବସୁଦେବ। ଏବଂ ସର୍ବୋପରି ଯେତେବେଳେ ମହାପ୍ରଭୁ ଆସି ପ୍ରତିଷ୍ଠିତ ହେଲେ ଶ୍ରୀମନ୍ଦିରରେ, ଯେତେବେଳେ ରହିଲେ ଶ୍ରୀକ୍ଷେତ୍ରରେ, ଯେତେବେଳେ ରହିଲେ ଉତ୍କଳରେ, ସେ ଉତ୍କଳର ନରେଶ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ମନେ ପକାଉଛନ୍ତି ମହାପ୍ରଭୁ। ସେଦିନ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ଏକ ସୁନ୍ଦର ବେଶ ହୁଏ। ଆପଣ ଯଦି ଶ୍ରୀମନ୍ଦିରରେ ସେ ବେଶକୁ ଦର୍ଶନ କରିବେ, ପ୍ରଫୁଲ୍ଲିତ ହୋଇଯିବେ ଆଜ୍ଞା। ସେ ବେଶରେ ଏତେ ସାଜସଜ୍ଜା ନଥାଏ, ଏତେ ଅଳଙ୍କାର ମାନ ନଥାଏ, ସାଧା ବେଶ, ଯାହାକୁ ଆମେ ସାଧା ବେଶ ବୋଲି ମଧ୍ୟ କହୁ ଶ୍ରୀମନ୍ଦିର ଭାଷାରେ। ମହାପ୍ରଭୁ ଧଳା ଲୁଗା ପିନ୍ଧିଥାନ୍ତି, ଯାହାକୁ ନାଗପୁରୀ ଲୁଗା ବୋଲି କୁହାଯାଏ, ଏବଂ କାଶୀ ଧଡ଼ି ଚଦର ମହାପ୍ରଭୁ ବାଁ କାନ୍ଧରେ ପକେଇଥାନ୍ତି। ମହାପ୍ରଭୁଙ୍କ ଦୁଇ ହାତରେ ନଳିଭୁଜ ଲାଗିଥାଏ। ସେଇ ରୂପରେ ବଡ଼ଠାକୁରେ ମଧ୍ୟ ଥାଆନ୍ତି ଏବଂ ମା ଭଦ୍ରା ମଧ୍ୟ ଥାଆନ୍ତି। ତିନି ଠାକୁରେ ସେହି ରୂପରେ ଥାଇ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ଉଠି ସାରିଲା ପରେ ମହାପ୍ରଭୁଙ୍କ ପାଖରେ ଚାଉଳ ଗଛ ସମର୍ପଣ ହୁଏ। ଚାଉଳ ଗଛରେ ମହାପ୍ରଭୁଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଏ ଏବଂ ସେଇ ପ୍ରଦୀପରେ ମହାପ୍ରଭୁ ସ୍ମରଣ କରନ୍ତି ତାଙ୍କର ଆଦ୍ୟ ସ୍ମରଣୀୟ ପିତାମାତାଙ୍କୁ ଏବଂ ଧନ୍ୟବାଦ ଅର୍ପଣ କରନ୍ତି ଯେ ପ୍ରତି ଜନ୍ମରେ ମହାପ୍ରଭୁଙ୍କୁ ପ୍ରତି ଥିବା ତାଙ୍କର ବାତ୍ସଲ୍ୟ ସ୍ନେହ ମମତାଙ୍କୁ, ମହାପ୍ରଭୁଙ୍କ ପ୍ରତି ଥିବା ତାଙ୍କର ସମର୍ପଣ ଭାବକୁ। ଏବଂ ଏବେ ବି ମହାପ୍ରଭୁ କୁହନ୍ତି, ଫେରିଯିବାକୁ ଇଚ୍ଛା ହୁଏ ବେଳେ ବେଳେ ଗୋପଦାଣ୍ଡକୁ, ଫେରିଯିବାକୁ ଇଚ୍ଛା ହୁଏ ବେଳେ ବେଳେ ଗୋପଦାଣ୍ଡକୁ, ଫେରିଯିବାକୁ ଇଚ୍ଛା ହୁଏ ବେଳେ ବେଳେ ଯମୁନା କୂଳକୁ। ସେଇ ସ୍ମରଣରେ ମହାପ୍ରଭୁ ଆଜି ବି ସ୍ମରଣ କରନ୍ତି ତାଙ୍କର ଆଦ୍ୟ ସ୍ମରଣୀୟ ପିତାମାତାଙ୍କୁ ଏବଂ ଶ୍ରୀମନ୍ଦିରରେ ପାଳନ କରନ୍ତି ଦେବ ଦୀପାବଳି। ସୁନ୍ଦର ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ, ଆମ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ତାହେଲେ ଶିକ୍ଷଣୀୟ କଥା ରହିଲା କ'ଣ? ଆମ ମହାପ୍ରଭୁ ଯିଏ ସମଗ୍ର ବିଶ୍ୱର ମାଲିକ, ସମଗ୍ର ଅଚଳ ବ୍ରହ୍ମାଣ୍ଡର ଯିଏ ନାୟକ, ଯାହାଙ୍କର ଘରଣୀ ସ୍ୱୟଂ ମହାଲକ୍ଷ୍ମୀ, ଯାହାଙ୍କ ପାଖରେ ଐଶ୍ୱର୍ଯ୍ୟର ଅଭାବ ନାହିଁ, ଯାହାଙ୍କ ପାଖରେ ଶକ୍ତିର ଅଭାବ ନାହିଁ, ଗୋଟିଏ ପଟେ ଶ୍ରୀଦେବୀ, ଗୋଟିଏ ପଟେ ଭୂଦେବୀ, ଯିଏ ଦୁଇ ଶକ୍ତିଙ୍କର ଆଧାରରେ ପୃଥିବୀ ପରିଚାଳିତ ହେଉଛି।
ସେ ଦୁଇ ଶକ୍ତିଙ୍କର ଆଧାରର ଆଧାରୀଭୂତ ଯେ ଆଧାର କେନ୍ଦ୍ର ଯେ ମହାପ୍ରଭୁ, ସିଏ ବି ଆଜି ମାନୁଛନ୍ତି ତାଙ୍କ ବାପା ମାଙ୍କୁ। କିନ୍ତୁ ଆଜିକା ଦିନରେ ଆମେ ଟିକେ ଉପର ପୋଜିସନକୁ ପଳେଇଲେ, ଟିକେ ଉନ୍ନତିର ଶୀର୍ଷକୁ ପଳେଇଲେ, ଭୁଲି ଯାଉଛେ ବାପା ମାଙ୍କୁ, ଗାଁରେ ଛାଡ଼ି ଦେଇ ଆସୁଛେ ଏବଂ କହୁଛେ ବାପା ମାଙ୍କର ଆବଶ୍ୟକତା କଣ ସହରରେ। ଯଦି ଶିଖିଥାନ୍ତେ ଆମେ ଶ୍ରୀମନ୍ଦିରରୁ, ଆମ ମହାପ୍ରଭୁଙ୍କ ପାଖରୁ, ଆମ ବଡ଼ଠାକୁରଙ୍କ ପାଖରୁ ଯେ ପିତାମାତାଙ୍କୁ କେମିତି ସମ୍ମାନ ଦିଆଯାଏ, ହୁଏତ ଉତ୍କଳ, ହୁଏତ ସନାତନ ସଂସ୍କୃତି, ହୁଏତ ଭାରତ ବର୍ଷ ଏତେ ଅବକ୍ଷୟକୁ ଯାଇନଥାନ୍ତା। ଏବେ ବି ସମୟ ଡେରି ହୋଇନି ଦର୍ଶକ ବନ୍ଧୁ, ଏବେ ବି ସମୟ ଆମ ହାତରେ ଅଛି। ଚାଲନ୍ତୁ ପୁଣି ଥରେ ଫେରିଯିବା ଆମ ପୁରୁଣା ସଂସ୍କୃତିକୁ। ଚାଲନ୍ତୁ ପୁଣି ଥରେ ଆପଣେଇ ନେବା ଆମର ସନାତନ ଧର୍ମକୁ। ପୁଣି ଥରେ ବୁଝିବା ଆମ ସଂସ୍କୃତି ପଛର ଗୂଢ଼ ରହସ୍ୟକୁ। କାହିଁକି ଏ ସଂସ୍କୃତି ଏତେ ଉପରକୁ ଉଠିଥିଲା ଦିନେ, କାହିଁକି ଏ ସଂସ୍କୃତିକି ଆଜି ବି ଆମ ମହାପ୍ରଭୁ ଜାବୁଡ଼ି ଧରିଛନ୍ତି। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଜାଣିବା ପାଇଁ ମହାପ୍ରଭୁଙ୍କ ବିଷୟରେ ଅନନ୍ୟ କାହାଣୀ, ମହାପ୍ରଭୁ ସନାତନ ଧର୍ମର ଅନନ୍ୟ ସଂସ୍କୃତି ଏବଂ ସର୍ବୋପରି ଆମ ଶ୍ରୀମନ୍ଦିର ବିଷୟରେ ବହୁତ କିଛି କାହାଣୀ। ବିଦାୟ ଦିଅନ୍ତୁ, ଦେଖାହେବା ଆଉ ଗୋଟେ ଏପିସୋଡରେ। ଜୟ ଜଗନ୍ନାଥ।